ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ଦେବ ଓଡ଼ିଆ ଟିଭିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ 20ଟି ଖବର। ଯଦି ଆପଣଙ୍କୁ ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ନୂଆଖାଇରେ ମହକୁଛି ପଶ୍ଚିମ ଓଡ଼ିଶା, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହି ଦିନ ମା ସମଲେଶ୍ୱରୀଙ୍କ ପାଖେ ନବାନ୍ନ ଲାଗି ହୋଇଥାଏ। ତେବେ ପ୍ରତି ଘରେ ନୂଆ ଖାଇବା ସହ ନୂଆ ପିନ୍ଧି ପରସ୍ପରକୁ ପିଲାଠୁ ବୁଢ଼ା ଯାଏଁ ଶୁଭେଚ୍ଛା ଜଣାନ୍ତି। ପଶ୍ଚିମ ଓଡ଼ିଶା ପରମ୍ପରା ଅନୁଯାୟୀ ସକାଳ 9ଟା 12 ମିନିଟରୁ ସକାଳ 9ଟା 27 ମିନିଟ୍ ମଧ୍ୟରେ ମାଆଙ୍କ ମନ୍ଦିରରେ ଗୁପ୍ତ ପୂଜା କରାଯିବା ସହ ନବାନ୍ନ ଲାଗି ହେବ। ଜୁହାର ଭେଟ ପରମ୍ପରା ସହ ଢୋଲ, ନିଶାନ, ତାସରାରେ ତାଳେ ତାଳେ ଝୁମିବେ ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ରଘୁବର ଦାସ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ନୂଆଖାଇରେ ଚାଷୀଙ୍କୁ ଭେଟି ସିଏମ୍ କିଷାନ ସହାୟତା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଖାଇ ଉପଲକ୍ଷେ ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ସିଏମ୍ କିଷାନ ସହାୟତା ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ଚାଷୀ ପାଇବେ 4000 ଟଙ୍କାର ଆର୍ଥିକ ସହାୟତା। ଖରିଫ ଓ ରବି ଋତୁ ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ଏହି ଟଙ୍କା ମିଳିବ। ସିଏମ୍ କିଷାନ ସହାୟତା ଅନ୍ତର୍ଗତ ଉପକୃତ ହେବେ 46 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଡିବିଟି ମାଧ୍ୟମରେ ଚାଷୀଙ୍କୁ ମିଳିବ ସହାୟତା। 925 କୋଟିରୁ ଅଧିକ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ସମ୍ବଲପୁରରେ ସିଏମ୍ କିଷାନ ସହାୟତା ଶୁଭାରମ୍ଭ କଲେ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, 11 ଯାଏଁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଅବପାତ ରୂପ ନେଇଛି ଲଘୁଚାପ। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ପାରାଦୀପଠୁ 290 କିଲୋମିଟର, ଦୀଘାଠୁ 410 କିଲୋମିଟର ଦୂରରେ ଅବସ୍ଥିତ ଏହି ଅବପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତ ରୂପ ନେବ। ପରେ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ 11 ତାରିଖ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ନୂଆଖାଇ ଅବସରରେ ରାଜ୍ୟର କୃଷକମାନଙ୍କୁ ବଡ଼ ଉପହାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 46 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନାରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ମୁଖ୍ୟମନ୍ତ୍ରୀ ଆଉ ଏକ ଯୋଜନା ଶୁଭାରମ୍ଭ କରିଛନ୍ତି। ହିତାଧିକାରୀମାନଙ୍କ ପିଲାଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ପିଲାମାନେ ଏହି ଟଙ୍କା ପାଇପାରିବେ। ଓଡ଼ିଶାରେ କୃଷି ଓ କୃଷକଙ୍କ ପରିବାରକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ରାଜ୍ୟ ସରକାର ଏହି ଦୁଇଟି ଯୋଜନାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀର ପର୍ବ ନୂଆଖାଇ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁର ଗସ୍ତ କରିବା ସହିତ ଅନେକ ଯୋଜନା ଶୁଭାରମ୍ଭ କରିଛନ୍ତି। ସିଏମ୍ କିଷାନ ଯୋଜନା, କୃଷି ବିଦ୍ୟାନିଧି ଭଳି ଯୋଜନାର ଶୁଭାରମ୍ଭ କରିବା ସହିତ ଚାଷୀ ଭାଇଙ୍କର କଥା ରଖିବେ ବୋଲି ସେ ପୁରୁଣା ପ୍ରତିଶ୍ରୁତି ଦେଇ ଦୋହରାଇଛନ୍ତି। ନିର୍ବାଚନ ସମୟରେ ବିଜେପି ସରକାର ଧାନର ଏମ୍ଏସ୍ପି ବୃଦ୍ଧି ନେଇ ଘୋଷଣା କରିଥିବା ବେଳେ ସେହି ପ୍ରତିଶ୍ରୁତି ପାଳନ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଧାନର ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି କରିବାକୁ ବିଜେପି ଯାହା ଘୋଷଣା କରିଥିଲା, ଆମେ ସେହି ପ୍ରତିଶ୍ରୁତି ପାଳନ କରୁଛୁ। କେନ୍ଦ୍ର ସରକାର 2300 ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ତେବେ ଧାନର ଏମ୍ଏସ୍ପି ରହିବ 3100 ଟଙ୍କା। ପରବର୍ତ୍ତୀ ଖବର, ପୁଣି ଏକ ଲଜ୍ଜା। 7 ମାସ ଧରି ଚାଲିଥିଲା ଗଣଦୁଷ୍କର୍ମ, ଗର୍ଭବତୀ ହେବା ପରେ ମାମଲା ରୁଜୁ। ଜଣେ ଅସହାୟ ଗରିବ ଝିଅଙ୍କୁ 7 ଜଣ ପିଶାଚ 7 ମାସ ଧରି ଦୁଷ୍କର୍ମ କରିଚାଲିଥିଲେ। ଆଉ ସମସ୍ତେ ସବୁ ଜାଣି ଚୁପ୍ ରହିଥିବା କଥା ଏବେ ଆଚମ୍ବିତ କରିଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡିର ମହୁଲପଞ୍ଜି ଗାଁରେ। ତେବେ ଦୁଷ୍କର୍ମକାରୀ ମାସ ମାସ ଧରି ଯୁବତୀଙ୍କ ସହ ଦୁଷ୍କର୍ମ କରିଚାଲିଥିଲେ। ସଦର ପୁଲିସ ଏହି ଘଟଣାରେ 4 ଜଣ ଅଭିଯୁକ୍ତକୁ ହାତକଡ଼ି ପିଟାଇଛି। 7 ମାସର ଗର୍ଭବତୀ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଭାରତରେ ଜଣେ ଯୁବକ ମଙ୍କିପକ୍ସରେ ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିକଟରେ ସେ ମଙ୍କିପକ୍ସ ଆକ୍ରାନ୍ତ ଦେଶକୁ ଯାଇ ଫେରିଥିବା ସୂଚନା ମିଳିଛି। ଆକ୍ରାନ୍ତ ସନ୍ଦେହ ଯୁବକଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ତେବେ ବର୍ତ୍ତମାନ ଉକ୍ତ ଯୁବକଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆସୁଛି ପାର୍ବଣ ଋତୁ। ଦୁର୍ଗାପୂଜା ପାଖେଇ ଆସୁଥିବା ବେଳେ ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କେତେକ ବିଷୟ ଉପରେ କଟକଣା ଲାଗୁ କରାଯାଇଛି। ପୂଜା ପାଖେଇ ଆସୁଥିବା ବେଳେ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ମାଆଙ୍କ ଭସାଣି ଉତ୍ସବ ଏବଂ ପୂଜା ସମୟରେ ଲେଜର ଲାଇଟ୍ ଏବଂ ଫାୟାର ଗନ୍କୁ ବାରଣ କରାଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଏହି ନିଷ୍ପତ୍ତି କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ ଉପରେ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ବୈଠକ କମିଟିରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ ବାହାରିଲା ମେଗା ନିଯୁକ୍ତି। 11,000 ବ୍ୟକ୍ତି ପାଇପାରିବେ ଚାକିରି। ତେବେ ଯୁବପିଢ଼ିଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ରେଳ ନିଯୁକ୍ତି ବୋର୍ଡ ବା ଆର୍ଆର୍ବି ପକ୍ଷରୁ ବମ୍ପର ନିଯୁକ୍ତି ବାହାରିଛି। ଆଶାୟୀ ପ୍ରାର୍ଥୀମାନେ indianrailway.gov.in ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ପାଇପାରିବେ। ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ବା ଏନ୍ଟିପିସି ପାଇଁ ଗ୍ରାଜୁଏଟ୍ ପଦ ପାଇଁ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 13 ତାରିଖ ଯାଏଁ ଏହି ଫର୍ମ ଭରିପାରିବେ। ସେହିଭଳି ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପଦ ପାଇଁ ଆବେଦନ ପତ୍ର ସେପ୍ଟେମ୍ବର 21 ତାରିଖରୁ ଆରମ୍ଭ ହୋଇ 20 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ନୂଆଖାଇ ଉପଲକ୍ଷେ ସମ୍ବଲପୁରବାସୀଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିବା ସହିତ ଅନେକ ଜନହିତକର ଯୋଜନା ଶୁଭାରମ୍ଭ କରିଛନ୍ତି ମୋହନ ମାଝୀ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ତେବେ ଆଜି ଜିଲ୍ଲା ଗସ୍ତ ସମୟରେ ସମ୍ବଲପୁରରେ ରାଜ୍ୟର ଦ୍ୱିତୀୟ ଏମ୍ସ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ପ୍ରଚାର ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରାଜ୍ୟରେ ଭାଜପା ସରକାର ଗଢ଼ିଲେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବୁଡ଼ିଲା କୋରାପୁଟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। କୋଲାବ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ପାଣି ପଶିଗଲାଣି। ଦିଗାପୁର ବ୍ରିଜ ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ଫଳରେ କୁନ୍ଦ୍ରା ଦିଗାପୁରରୁ ଘୁମୁର ଯାଏଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁନ୍ଦୁର ବ୍ଲକର କୁରୁଲି ଓ ବିରି ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀ ପାଇଁ ବ୍ଲକର ବହୁ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଆରଜିକର ହସ୍ପିଟାଲର ଘଟଣାକୁ ବିରୋଧ କରି ଟିଏମସିର ରାଜ୍ୟସଭା ସାଂସଦ ଜବାହର ସରକାର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖି ନିଜର ଇସ୍ତଫା ସୂଚନା ଦାଖଲ କରିଛନ୍ତି। ସେ ଚିଠି ଲେଖିଛନ୍ତି ଯେ ଆରଜି କର ହସ୍ପିଟାଲରେ ହୋଇଥିବା ଅତ୍ୟାଚାରକୁ ନେଇ ତାଙ୍କର ଆଶା ଥିଲା ଯେ ସରକାର ସଙ୍ଗେ ସଙ୍ଗେ ବଡ଼ ପଦକ୍ଷେପ ନେବେ। ସେ ପୁରୁଣା ମମତା ବାନାର୍ଜୀଙ୍କ ଭଳି ନିଷ୍ପତ୍ତି ନେବେ। ହେଲେ ସେ କୌଣସି ଶକ୍ତ ପଦକ୍ଷେପ ଉଠାଇନାହାନ୍ତି। ବର୍ତ୍ତମାନ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବିଳମ୍ବ ହୋଇଛି। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଶାନ୍ତି ପରିସ୍ଥିତି ରହିବା ଆବଶ୍ୟକ ଏବଂ ଦୋଷୀମାନଙ୍କୁ କଡ଼ା ଦଣ୍ଡ ମିଳିବା ଆବଶ୍ୟକ। ପରବର୍ତ୍ତୀ ଖବର, ପ୍ୟାରିସରେ ଶେଷ ହୋଇଛି ପାରା ଅଲିମ୍ପିକ୍ସ 2024। ଭାରତର ଏହି ଇଭେଣ୍ଟରେ ମିଳିଛି ମୋଟ 29ଟି ପଦକ। ପ୍ୟାରିସ ପାରାଅଲିମ୍ପିକ୍ସରେ ଭାରତର 30ଟି ପଦକ ବିଜୟ ଆଶା ଭାଙ୍ଗିଯାଇଛି। କିନ୍ତୁ ଚଳିତ ବର୍ଷ ଟୋକିଓ ଗେମ୍ସର 19 ମେଡାଲ ରେକର୍ଡକୁ ପଛରେ ପକାଇ ସଫଳ ହୋଇଛନ୍ତି ଭାରତର ଷ୍ଟାର ଆଥଲେଟ୍। ପ୍ୟାରିସ ପାରାଅଲିମ୍ପିକ୍ସରେ ଭାରତକୁ ମିଳିଛି 7ଟି ସ୍ୱର୍ଣ୍ଣ ପଦକ, ତା ସହିତ 9ଟି ରୌପ୍ୟ ଏବଂ 13ଟି କାଂସ୍ୟ ପଦକ। ପରବର୍ତ୍ତୀ ଖବର, ଦେଶର ନୂତନ ଅର୍ଥ ସଚିବ ଭାବେ ତୁହିନକାନ୍ତି ପାଣ୍ଡେଙ୍କୁ ମିଳୁଛି ନିଯୁକ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ତୁହିନକାନ୍ତି ପାଣ୍ଡେଙ୍କୁ ନୂତନ ଅର୍ଥ ସଚିବ ଭାବେ ନିଯୁକ୍ତି କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏକ ବିଜ୍ଞପ୍ତି। ତାଙ୍କୁ ଟିଭି ସୋମନାଥଙ୍କ ଜାଗାରେ ମିଳିଛି ଏହି ନିଯୁକ୍ତି। ଗତ ମାସ ଟିଭି ସୋମନାଥଙ୍କୁ କ୍ୟାବିନେଟ୍ ସଚିବ ଭାବେ ନିଯୁକ୍ତି ମିଳିବା ପରେ ଅର୍ଥ ସଚିବର ପଦ ଖାଲି ରହିଥିଲା। ପରବର୍ତ୍ତୀ ଖବର, ଦୁର୍ଭିକ୍ଷ ପ୍ରପୀଡ଼ିତ ଆଫ୍ରିକାଙ୍କୁ ମାନବୀୟ ସହାୟତା ଦେଲା ଭାରତ। ଭାରତରୁ ଗଲା ମକା ଓ ଚାଉଳ। ଉତ୍କଟ ମରୁଡ଼ିର ସାମ୍ନା କରୁଛି ଆଫ୍ରିକା। ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଦେଶର ଖାଦ୍ୟ ଭଣ୍ଡାର ସରିଆସିଲାଣି। ଏପରି ସ୍ଥିତିରେ ଦୁର୍ଭିକ୍ଷ ପ୍ରପୀଡ଼ିତ ଆଫ୍ରିକାକୁ ସହାୟତାର ହାତ ବଢ଼ାଇଛି ଭାରତ। ଭାରତରୁ ତିନି ଆଫ୍ରିକୀୟ ଦେଶକୁ ଖାଦ୍ୟଶସ୍ୟ ପଠାଇଥିବା ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ। ଜିମ୍ବାୱେ, ମାଲାୱି ଓ ଜାମ୍ବିଆକୁ ଖାଦ୍ୟଶସ୍ୟ ପଠାଇଛି ଭାରତ। ପରବର୍ତ୍ତୀ ଖବର, ସ୍ମାର୍ଟ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଭିଡ଼ ନିୟନ୍ତ୍ରଣ ପାଇଁ ଲାଗିବ ଏଆଇ କ୍ୟାମେରା। ସିସିଟିଭି ନଜରରେ ରହିଛି ସାରା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉତ୍ତରଦ୍ୱାର, ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର ଓ ପଶ୍ଚିମ ଦ୍ୱାର ସମ୍ମୁଖ ହେବ ସୌନ୍ଦର୍ଯ୍ୟକରଣ ଲାଇଟ୍ ଖୁଣ୍ଟରେ ଲଗାଯାଇଛି ସିସିଟିଭି। ପୁରାପୁରି ସିସିଟିଭି ସର୍ଭେଲାନ୍ସରେ ରହିଛି ଚତୁଃପାର୍ଶ୍ୱ। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏଆଇ କ୍ୟାମେରା ଲଗାଯିବ। ପରବର୍ତ୍ତୀ ଖବର, ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ଚାଇନାକୁ ହରାଇଲା ଭାରତ। ପୁରୁଷ ଏସିଆନ୍ ଚାମ୍ପିଅନ୍ସ ଟ୍ରଫିର ଅଷ୍ଟମ ସଂସ୍କରଣ ଚାଇନାର ହୁଲୁନବୁଇରରେ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ 3-0 ଗୋଲରେ ଚାଇନାକୁ ପରାସ୍ତ କରିଛି ଡିଫେଣ୍ଡିଂ ଚାମ୍ପିୟନ୍ସ ଭାରତ। ଭାରତୀୟ ଟିମ୍ ପକ୍ଷରୁ ସୁଖଜିତ ସିଂ, ଉତ୍ତମ ସିଂ ଓ ଅଭିଷେକ ଏହି ତିନିଟି ଗୋଲ କରିଥିଲେ। ଭାରତ ପାଇଁ ପ୍ରଥମ ଗୋଲ କରିଥିଲେ ସୁଖଜିତ ସିଂ। ପରବର୍ତ୍ତୀ ଖବର, ଭାରତର ପ୍ରାଚୀନ ଖେଳ ଯୋଗାସନକୁ ନେଇ ଏକ ଖୁସି ଖବର ଆସିଛି। ଏସିଆନ୍ କ୍ରୀଡ଼ା 2026ରେ ସାମିଲ ହେବାକୁ ଯାଉଛି ଯୋଗାସନ। ପ୍ରାଥମିକ ଭାବେ ଏକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଭାବରେ ଯୋଗକୁ ଏହି ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ କରାଯାଇଛି। ଜାପାନର ନାଗୋୟା ଐଚିରେ ଅନୁଷ୍ଠିତ ହେବାକୁ ଯାଉଥିବା 2026 ଏସିଆନ୍ ଗେମ୍ସରେ ଯୋଗାସନ ଦେଖିବାକୁ ମିଳିବ। ଏସୀୟ ଅଲିମ୍ପିକ୍ସ ପରିଷଦ ବା ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର 44ତମ ସାଧାରଣ ବୈଠକରେ ସର୍ବସମ୍ମତି କ୍ରମେ ଯୋଗାସନକୁ ଏସିଆନ୍ ଗେମ୍ସରେ କ୍ୟାଲେଣ୍ଡରରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଅଟକାଇପାରେ ରୁଷ ୟୁକ୍ରେନ ଯୁଦ୍ଧ, ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ବଡ଼ ବୟାନ। ଦୀର୍ଘଦିନ ଧରି ଜାରି ରହିଥିବା ରୁଷ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ଧରୁନି। ଦୁଇ ଦେଶ ମଧ୍ୟରେ ଏହି ଯୁଦ୍ଧକୁ ଅଟକାଇବା ପାଇଁ ଅନେକ ବଡ଼ ବଡ଼ ଦେଶର ପ୍ରୟାସ ବିଫଳ ହୋଇଛି। ଏଥିମଧ୍ୟରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଶନିବାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ପରେ ମେଲୋନି କହିଛନ୍ତି କି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମାଧାନ ଦିଗରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। କାରଣ ଭାରତ ଏଭଳି ଏକ ଦେଶ ଯାହାର ପାଖରେ ରୁଷ ଏବଂ ୟୁକ୍ରେନ ସହ ଉତ୍ତମ ସମ୍ପର୍କ ରହିଛି। ପରବର୍ତ୍ତୀ ଖବର, ଲାଲବାଗର ଚା ରାଜାର ପ୍ରଥମ ଝଲକ ଗୁରୁବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏକ ମୁକୁଟ ଲାଲବାଗ ଚା ରାଜାଙ୍କୁ ଦାନ କରିଛନ୍ତି। ଏହି ମୁକୁଟକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କାରଣ ଏହାକୁ ତିଆରି କରିବାରେ ଲାଗିଛି 20 କିଲୋ ସୁନା। ସୁନାର ଆନୁମାନିକ ମୂଲ୍ୟ 15 କୋଟି ହେବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, କୋଠା ଭୁଶୁଡ଼ିବା ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାରକୁ ପିଛା 2 ଲକ୍ଷ ଟଙ୍କା ଓ ଆହତକୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏହି ଦୁର୍ଘଟଣା ଶନିବାର ସନ୍ଧ୍ୟାରେ ଉତ୍ତରପ୍ରଦେଶର ରାଜଧାନୀ ସ୍ଥିତ ଟ୍ରାନ୍ସପୋର୍ଟ ନଗରରେ ଘଟିଥିଲା। ଏହା ଏକ ତିନିତଲା କୋଠା ଥିଲା। ଏଥିରେ 8 ଜଣଙ୍କର ମୃତ୍ୟୁ ଏବଂ 28 ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଇଂଲଣ୍ଡର କିମ୍ବଦନ୍ତୀ ଅଲରାଉଣ୍ଡର ମୋଇନ ଅଲି ରବିବାର ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 37 ବର୍ଷୀୟ ମୋଇନ ଅଲି ଇଂଲଣ୍ଡ ପାଇଁ 68 ଟେଷ୍ଟ, 138ଟି ଦିନିକିଆ, 92ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2019ରେ ଦିନିକିଆ ବିଶ୍ୱକପ୍, 2022ରେ ଟି-20 ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ଦଳର ଅଂଶ ଥିଲେ ମୋଇନ ଅଲି। ପରବର୍ତ୍ତୀ ଖବର, ପ୍ୟାରିସ୍ ପାରାଅଲିମ୍ପିକ୍ସର ଦଶମ ଦିନରେ ଭାରତକୁ ଦୁଇଟି ମେଡାଲ ମିଳିଛି, ଯେଉଁଥିରେ ଗୋଟିଏ ରୌପ୍ୟ ଏବଂ ଅନ୍ୟଟି ବ୍ରୋଞ୍ଜ ସାମିଲ ରହିଛି। ରୌପ୍ୟ ମେଡାଲ ନବଦୀପ ଜାଭଲିନ୍ ଥ୍ରୋ FH1ରେ ହାସଲ କରିଛନ୍ତି। ଏହିପରି ସିମରନ ଶର୍ମା ଓମେନ୍ 200 ମିଟର T12 ଇଭେଣ୍ଟରେ ବ୍ରୋଞ୍ଜ କବ୍ଜା କରିଛନ୍ତି। ପରବର୍ତ୍ତୀ ଖବର, ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କ ଘରକୁ ଆସିଲା ଲକ୍ଷ୍ମୀ। ଅଭିନେତ୍ରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଏବଂ ବର୍ତ୍ତମାନ ଅଭିଭାବକ ହୋଇସାରିଛନ୍ତି। ଏଥିରେ ଫ୍ୟାନ୍ସ ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦୀପିକା ପାଦୁକୋନ 7 ସେପ୍ଟେମ୍ବରରେ ମୁମ୍ବାଇର HN Reliance ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସେତେବେଳେ ଫ୍ୟାନ୍ସ ଚାହିଁ ବସିଥିଲେ ଏହି ଖୁସି ଖବର। ବର୍ତ୍ତମାନ ରିପୋର୍ଟ ମୁତାବକ ଦୀପିକା ଏବଂ ରଣବୀର ସିଂ କନ୍ୟା ଶିଶୁର ମା ବାପା ହୋଇଛନ୍ତି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ସବୁଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଏକ ପରବର୍ତ୍ତୀ ଖବରରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।